ଦେଖନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରିକି ଫେରୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଯେଉଁ 22 ପାହାଚ ଦୃଶ୍ୟ ଆପଣ ଦେଖୁଥିଲେ ଯେ ଯେତେବେଳେ ଫେରୁଥିଲେ ଦର୍ଶନ ସାରିକି ସେତେବେଳେ 22 ପାହାଚରେ ବସିଥିଲେ, କାହିଁକିନା ତାର ଅଛି ପୌରାଣିକ ତଥ୍ୟ ଅଛି ଏବଂ ଯେଉଁମାନେ ଦର୍ଶନ ସାରିକି ଫେରିଥାନ୍ତି ସେଠି 22 ପାହାଚରେ ଗଡ଼ିଥାନ୍ତି। ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତି ଯେତେବେଳେ ଦର୍ଶନ ସାରିକି ଫେରିଛନ୍ତି ସେହି ସମୟରେ 22 ପାହାଚ ନିକଟରେ ବସି ଯାଇଛନ୍ତି କିଛି ସମୟ ପାଇଁ, ସମସ୍ତେ ବସିଛନ୍ତି ସହିତ। ଏବଂ ଦେଖନ୍ତୁ, ଦର୍ଶନ ସାରିକି ଫେରିଛନ୍ତି, ଗର୍ଭଗୃହରେ ଦର୍ଶନ ସାରିକି ଫେରୁଛନ୍ତି। ଏ ଯେଉଁ ଆପଣ ଦୃଶ୍ୟ ଦେଖୁଥିଲେ, କାହିଁକିନା ପ୍ରାୟତଃ 25 ମିନିଟ୍ର ବ୍ୟବସ୍ଥା ଥିଲା ତା ଭିତରେ ଏବଂ ପୂଜା ଦେଇଛନ୍ତି। ପୂଜା ଦେବା ପରେ ହିଁ ଗର୍ଭଗୃହରେ ବେଦପାଠ କରାଯାଇଛି ଏବଂ ପତିତ ପାବନକୁ ମଧ୍ୟ ଦର୍ଶନ କରିଛନ୍ତି। ଯେତେବେଳେ ଫେରୁଥିଲେ ପତିତ ପାବନକୁ ଦର୍ଶନ କରିକି ଫେରିଛନ୍ତି ଏବଂ କିଭଳି ଭାବରେ ପୁରା କଡ଼ା ସୁରକ୍ଷା ବଳ ଭିତରେ ରହିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ଆଣୁଛନ୍ତି। ସେବାୟତମାନେ ମଧ୍ୟ ଏଠି ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ରଖିଛନ୍ତି ଦେବା ପାଇଁ ଏବଂ ଏଥିସହିତ ଯେଉଁ ରହିଛି ପୁଷ୍ପଗୁଚ୍ଛ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଦେଇଛନ୍ତି ମହାପ୍ରଭୁଙ୍କର ଖଣ୍ଡୁଆ ବସ୍ତ୍ର ଦେଇଛନ୍ତି। ଏବଂ ଇଏ ଦୃଶ୍ୟ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଖଣ୍ଡୁଆ ବସ୍ତ୍ର ଦେଇଛନ୍ତି ଏବଂ ଇଏ ଦୃଶ୍ୟ। ଦେଖନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରିକି ଫେରୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଯେଉଁ 22 ପାହାଚ ଦୃଶ୍ୟ ଆପଣ ଦେଖୁଥିଲେ ଯେ ଯେତେବେଳେ ଫେରୁଥିଲେ ଦର୍ଶନ ସାରିକି ସେତେବେଳେ 22 ପାହାଚରେ ବସିଥିଲେ, କାହିଁକିନା ତାର ଅଛି ପୌରାଣିକ ତଥ୍ୟ ଅଛି ଏବଂ ଯେଉଁମାନେ ଦର୍ଶନ ସାରିକି ଫେରିଥାନ୍ତି ସେଠି 22 ପାହାଚରେ ଗଡ଼ିଥାନ୍ତି। ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତି ଯେତେବେଳେ ଦର୍ଶନ ସାରିକି ଫେରିଛନ୍ତି ସେହି ସମୟରେ 22 ପାହାଚ ନିକଟରେ ବସି ଯାଇଛନ୍ତି କିଛି ସମୟ ପାଇଁ, ସମସ୍ତେ ବସିଛନ୍ତି ସହିତ। ଏବଂ ଦେଖନ୍ତୁ, ଦର୍ଶନ ସାରିକି ଫେରିଛନ୍ତି, ଗର୍ଭଗୃହରେ ଦର୍ଶନ ସାରିକି ଫେରୁଛନ୍ତି। ଏ ଯେଉଁ ଆପଣ ଦୃଶ୍ୟ ଦେଖୁଥିଲେ, କାହିଁକିନା ପ୍ରାୟତଃ 25 ମିନିଟ୍ର ବ୍ୟବସ୍ଥା ଥିଲା ତା ଭିତରେ ଏବଂ ପୂଜା ଦେଇଛନ୍ତି। ପୂଜା ଦେବା ପରେ ହିଁ ଗର୍ଭଗୃହରେ ବେଦପାଠ କରାଯାଇଛି ଏବଂ ପତିତ ପାବନକୁ ମଧ୍ୟ ଦର୍ଶନ କରିଛନ୍ତି। ଯେତେବେଳେ ଫେରୁଥିଲେ ପତିତ ପାବନକୁ ଦର୍ଶନ କରିକି ଫେରିଛନ୍ତି ଏବଂ କିଭଳି ଭାବରେ ପୁରା କଡ଼ା ସୁରକ୍ଷା ବଳ ଭିତରେ ରହିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ଆଣୁଛନ୍ତି। ସେବାୟତମାନେ ମଧ୍ୟ ଏଠି ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ରଖିଛନ୍ତି ଦେବା ପାଇଁ ଏବଂ ଏଥିସହିତ ଯେଉଁ ରହିଛି ପୁଷ୍ପଗୁଚ୍ଛ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଦେଇଛନ୍ତି ମହାପ୍ରଭୁଙ୍କର ଖଣ୍ଡୁଆ ବସ୍ତ୍ର ଦେଇଛନ୍ତି। ଏବଂ ଇଏ ଦୃଶ୍ୟ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଖଣ୍ଡୁଆ ବସ୍ତ୍ର ଦେଇଛନ୍ତି ଏବଂ ଇଏ ଦୃଶ୍ୟ।